ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ପ୍ରଥମେ ଆମ ଘରଠୁ ଷ୍ଟାର୍ଟ ହେଇଯାଇଛି, କାରଣ କାଲି ଆମେ ଯିବୁ ବୋଲି ବାହାରିଛୁ। ଆକ୍ଚୁଆଲି ମୁଁ ଏଠି ରହିବାର ହେଇଗଲାଣି 25-26 ଦିନ। ଆମେ ନୂଆପଟଣା ଯିବୁ ବୋଲି ବାହାରିଛୁ। ଏଇଟା ହେଉଛି ଘରର ଟିକେ ଚେଞ୍ଜ ହେଲା ପରେ ଭିଡ଼ିଓଟା। ଘରର କେମିତି କ'ଣ ଘର ସଜା ହେଇଛି, ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଆଜିର ଭିଡ଼ିଓ। ଆଉ ଭାଉଜଙ୍କ ରୁମ୍ କେମିତି ଡେକୋରେସନ୍ ହେଇଛି, ଟିକେ ଦେଖାଇ ଦେଉଛି। ଦେଖିସାରିଲେ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଆଜିର ଭିଡ଼ିଓ। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆଉ ଆମେ ସେଥିପାଇଁ ବିରିୟାନୀ କରିଛୁ। ଏଠି ଆମର ବିରିୟାନୀ ଦ୍ୱିପହରେ ଖାଇବୁ। ତାପରେ ପିଠା ତିଆରି ଚାଲିଛି। ମୁଁ ଯେହେତୁ ଯିବି, ସେଥିପାଇଁ ସବୁ ପିଠାପଣା ତିଆରି ଚାଲିଛି, ବରା, ଆଳୁଚପ। ଏଠି ଶ୍ରୀନୁ ଆମର ଖାଉଛି ବିରିୟାନୀ। ତ ଶ୍ରୀନୁ ଆଉ ଭାଉଜ ଘର ବି ଲୋକ ଆସିଛନ୍ତି। ସମସ୍ତେ ଖାଇସାରିଲା ପରେ ତାପରେ ଆମେ ଆମର ବୋଉ ଆମର ପେଟିରେ ସବୁ ମୋ ପାଇଁ ପ୍ୟାକ୍ କରୁଛି।
କଣ ନବୁ ଶ୍ରୀନୁ, ବରା ନବୁ ନା କାକେରା ନବୁ? ତାସ ଖେଳ ଗୋଟେ ଆଉ ଚାଲନ୍ତା, ରହିଯା ଏଠି, ତାସ ଖେଳିବ ଖାଲି।
ତାସ ଖେଳିବାରେ ଲାଗି ପଡ଼ିଛନ୍ତି।
ହରେଇଲ ନା ନାଇଁ ତାଙ୍କୁ?
ତାପରେ ଇଏ ଆମର କାରରେ ମୋର ସବୁ ଜିନିଷ ରଖୁଛନ୍ତି। ଆମେ ଯିବା ପାଇଁ ବାହାରିଲୁ ଏବେ। ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା।
ଦେଖ ବାରିପଟେ। ଆଜି ଆମେ କୁଆଡ଼େ ଯାଉଛେ? ତୁ ଖୁସି ଅଛୁ? ଆଉ ଆଈ ଘରୁ ଛାଡ଼ିକି ଆଇଲୁ, କାନ୍ଦିଲୁନି? ଆଈ କେତେ କାନ୍ଦିଲା? ଆଁ, ଆଈ କେତେ ତତେ ଦେଖିକି କାନ୍ଦିଲା, ତୁ ଟିକେ କାନ୍ଦିଲୁନି। ତାକୁ ମାରିକି ଆସିଲୁ, ସେ କାନ୍ଦିଲା ଜୋରେ। ଆମେ ମାମୁଁ ଘରୁ ଆଜି ଯାଉଛୁ ଆମ ଘରକୁ। କହିଦେ ଶ୍ରୀନୁ। ଆମ ଘର କୋଉଠି? ନୂଆପଟଣା। ତ ଏବେ ଆମେ ବଡ଼ମ୍ବାରେ ପହଞ୍ଚିଲୁଣି। ଶ୍ରୀନୁ ମନ ଭାରି ଖୁସି, କିନ୍ତୁ ମୋ ବୋଉ କାନ୍ଦି କାନ୍ଦି ହାଲିଆ। ଶ୍ରୀନୁ କିନ୍ତୁ ହସି ହସି ଖୁସିରେ ଯାଉଛି ତାଙ୍କ ଘରକୁ ଯିବ ବୋଲି, ତା ମାଆଙ୍କୁ ଦେଖିବ। ଆଉ ପଳେଇ ଆସିଛି, ମନ ଦୁଃଖ, ସମସ୍ତେ କାନ୍ଦୁଥିଲେ। ଆସିଲା ବେଳକୁ ଫାଇନାଲି ଏତେ ଦିନ ରହିଲା ପରେ ଘରକୁ ଫେରୁଛି। ପାଖାପାଖି 25 ଦିନ ନା 26 ଦିନ ହେଇଯିବ। ମୁଁ ଆସିଥିଲି 11 ତାରିଖରେ ବୋଧେ। 11 ତାରିଖରେ ଆସିଥିଲି। ଆଜି ହେଲାଣି କେତେ, 5 କି 6? ଆଜି 5 ବୋଧେ। ଆଜି ଯାଉଛୁ। ବ୍ୟାଗ୍ ଯାକ ପୁରା, ଗାଡ଼ି ଯାକ ଭର୍ତ୍ତି ହେଇଛି ଜିନିଷ ପୁରା। ଚାରିଆଡ଼େ ଡିକି ଏଗୁଡ଼ା ସବୁ ଫୁଲ୍ ହେଇଛି ପୁରା। ଆପଣମାନଙ୍କୁ ଗଲେ ଘରେ ଦେଖାଉଛି। ଇଏ ଯାଇଛନ୍ତି ଆକ୍ଚୁଆଲି ଫଳ ଆଣିବା ପାଇଁ। ଆଣିଲେ ଆମେ ଜଣଙ୍କ ଘରକୁ ଯିବୁ, ମୋ ପିଇସି ଘରକୁ। ମୋ ପିଇସି ଘରକୁ ଯିବୁ। ପିଇସି ଘରକୁ ଯାଇକି ଆସିଲେ ତାପରେ ଆମେମାନେ ଆମ ଘରକୁ ରିଟର୍ଣ୍ଣ କରିବୁ। ପିଇସାଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ। ଶ୍ରୀନୁ ମନ କିନ୍ତୁ ଭାରି ଖୁସି ଆଜି ଘରକୁ ଯାଉଛି ବୋଲି। ଡେଲି ଡେଲି ଖାଲି ମୋତେ କେତେବେଳୁ ସେ କହିଲାଣି, ମାମା ଲୁଗା ପିନ୍ଧ, ଲୁଗା ପିନ୍ଧ, ଯିବା। ଅଛି ମୋ ଟିକେ ଗଡ଼ାଣି ଥିଲା ଯେ ରାସ୍ତା ହେଇ ଘୁଞ୍ଚା ହେଇଗଲାଣି। ଏଇଠି ମୋ କାର ଥୁଆ ହେଇଛି। ହଁ, ଏଇଟା ସବୁଆଡ଼େ ଯଜ୍ଞ ହେଉଛି ବର୍ତ୍ତମାନ।
ଆମେ ଆସିକି ପହଞ୍ଚିଗଲୁ ମୋ ବଡ଼ ପିଇସି ଘର। ଏଇଟା ହେଉଛି ଭାଇଙ୍କ ଭାଉଜଙ୍କ ରୁମ୍, ଭାଇ ଭାଉଜଙ୍କ ରୁମ୍।
କଣ? କୋଉ ଗୁରା?
ତ ଶ୍ରୀନୁ ଏଠି ବସିଛି।
ଏଇଟା ସେଉ ପରା ଧରିକି ଆଇଛି ତାଙ୍କ ପାଇଁ।
ଆମେ ଏଠି ଟିକେ ଜଳଖିଆ କରିଦେଇକି ତାପରେ ଆମେ ଆମ ଘରକୁ ଫେରିଯିବୁ। ତ ଆସି ପହଞ୍ଚିଗଲୁ। ଏଠି ଆମର ବୋଉ ଆସିକି ସବୁ ତାଙ୍କ ଜିନିଷପତ୍ର କାଢ଼ିକି ସବୁ ଦେବା ନେବା ପାଇଁ ସବୁ କାଢ଼ୁଛନ୍ତି। ପିଠା ପିଠା।
ଶ୍ରୀନୁ ପାଠ ପଢୁଛୁ?
ଶ୍ରୀନୁ ଆମର ଆସୁ ଆସୁ ପାଠ ପଢ଼ିବାରେ ଲାଗି ପଡ଼ିଛି ପଣ୍ଡିତ। ଦେଖନ୍ତୁ ମୋର କେତେ ଲଗେଜ ଥୁଆ ହେଇଛି।
ଏଇଟା ହେଉଛି ଫାଷ୍ଟ। ଏତିକି ସାରା ଲୁଗା ମୋତେ ମିଳିଛି, କାରଣ ଏଇ ବରଣୀ ହେଇଯାଇଥିଲେ ଆଙ୍କର ମୋର ସମସ୍ତଙ୍କ ଘରୁ ପିଠା ଖାଇ ଯାଇଥିଲୁ। ଆଉ ଏଇଟା ମୋତେ ବୋଉ ଦେଇଛି। ସବୁ ପ୍ରାୟ କଟନ୍ ଲୁଗା। ବହୁତ ସାରା ଲୁଗା ମିଳିଛି। ଏଇଟା ତ ଭାଉଜ ଆଣିଥିଲେ।
ଏଇଟା ବି ଜଣେ ବଡ଼ ବୋଉ ଦେଇଥିଲେ, ଏଇଟା ଜଣେ ଆଈ ଦେଇଥିଲେ, ଆଉ ଏଇଟା ତ ମୋ ଆଟାଚରେ ଆସିଥିଲା। ଆଉ ବହୁତ ସାରା ଲୁଗା ଆସିଥିଲା, ଏଥିରୁ ମୁଁ ଏତିକି ରଖିଛି। ବାବାରେ, ବାହାଘରେ ଯାଇକି ମୋତେ ଏତିକି ସାରା ଲୁଗା ମିଳିଛି। ବହୁତ ଦିନ ପରେ ତ ଚେୟାରରେ ବସୁଛୁ ନା, କେମିତି ଲାଗୁଛି? ଭଲ ଲାଗୁଛି? ଏ ଘରର ଅବସ୍ଥା କ'ଣ କରିଛନ୍ତି! ଆଉ ମୁଁ ଏତିକି ସାରା ଲଗେଜ ନେଇକି ଆସିଛି। ବାବା, ପୁରା କେଉଁ ଦିନଠୁ ଘର ଓଳା ହେଇନି। ମୁଁ ବୋଧେ ଗଲା ଦିନଠୁ ଏ ଘର ଓଳେଇ ନାହାନ୍ତି। ଖାଲି ବାଲି ଧୂଳି ଭଳିଆ ଲାଗୁଛି ସବୁଆଡ଼େ ଯାକ। କୋଉଠି? ହଁ, ଏଇଟା ଅଛି କାହାର? ଓହୋ, ସିତୁ ମାଇଙ୍କର। ହଁ, ତାପରେ? ହଁ, ଖଟା ନାହିଁ। ଆଉ କ'ଣ ଅଛି? ସେଟା ବାବାଙ୍କ ଔଷଧ, ଖାସ ଔଷଧ। ଦେଖୁନୁ ବାବା କେମିତି ଅଳିଆ କରିଛନ୍ତି, ଘର ଓଳେଇ ନାହାନ୍ତି ଜମା, ଅପରିଷ୍କାର କରି ପକେଇଛନ୍ତି। କ'ଣ କରିବା? ସଜାଡ଼ିଆ ବସିକି ଏତକ ଯାକ। ଶ୍ରୀନୁ, ହଉ ଚାଲ, ସଜାଡ଼ିବାରେ ଲାଗି ପଡ଼ିବା। ଚାଲ, ସବୁ ଟ୍ରଲି ସବୁ ସାଇଜ୍ କରି ଚାଲ ଥୋଇଦେବା। ଏ ହେ, ପା ପଛରେ ଲାଗନା ଶ୍ରୀନୁ। ସବୁ ଜିନିଷ ମାମା ସବୁ କାଢ଼ିକି ରଖୁଛି। ଶ୍ରୀନୁର ଡ୍ରେସ୍, ମାମାର ଶାଢ଼ୀ।
ନମସ୍କାର, ଜୟ ଜଗନ୍ନାଥ। ଗଜଲ ମଲ ତାଲଗ।
କ୍ୟାମେରା ଆଗରୁ ହାତ କାଢ଼ି କହ। ହଁ, କହ। କ୍ୟାମେରା ଏଇଠି ତ, ଏଇଠି ତଳୁ କହ। କହ ନମସ୍କାର। କ୍ୟାମେରା ଆଗରେ ହାତ ରଖ ନା, ହଉନି କିଛି। ଏଇଠୁ କହ, ଧ। ହୁଁ, ଏମିତି ଧରି କହ।
ନମସ୍କାର, ଜୟ।
ଏପଟା ଧ, ଏପଟା ଧ, ଦିପଟ।